ହରି ଓମ୍। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ ତ୍ରାୟେ ସମାଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ମନ୍ଦାର ମୂଳେ ବଦନାଭିରାମಂ ବିମ୍ବାଧରେ ଶୋଭିତ ବେଣୁନାଦಂ ଗୋପ ଗୋପୀ ଜନନାଥ ପାଳಂ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଚକ୍ରନ୍ଦ ଗୋପୀ ନଳିନୀ ବନାନ୍ତେ କୃଷ୍ଣେ ନହୀନା କୁସୁମେ ଶୟାନେ ପ୍ରଫୁଲ୍ଲ ନୀଳୋତ୍ପଳଲୋଚନାଭ୍ୟାಂ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟା ଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସମସ୍ତ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ, ଆମମାନଙ୍କର ଗୁହାରି ଶୁଣ।
ଜଗତ କର୍ତ୍ତା ଜଗତ ପିତା ହେ ବିଶ୍ୱ ବିହାରୀ, ଦୀନ ଜନ ବନ୍ଧୁ ତୁମେ ଶଙ୍ଖ ଚକ୍ରଧାରୀ, ଦୁଃଖ ଦୂରିତ ନାଶନ, କେତେ ପାପ କରିପାରୁ ହୋଇଛ ମୌନ, ଆସୁ ଯେତେ ଝଡ଼ ଝଞ୍ଜା ସଂସାର ବନ୍ଧନ, ଦିଅ ବଳ ଦିଅ ଶକ୍ତି ପ୍ରଭୁ ନାରାୟଣ, ଗାଉଥିବି ତୁମ ନାମ, କୃପା ନେତ୍ରେ ଚାହିଁଥାଅ ହେ ଚକାନୟନ।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ସର୍ବାଦୌ ମଧ୍ୟ ଗୁରୁପଦ କଞ୍ଜ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ପଦକଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର ଦିବ୍ୟ ଭାଗବତ ଗୁରୁତତ୍ତ୍ୱ କଥା ଆମେ ଆରମ୍ଭ କରୁଛେ। ପୃଥିବୀ ପବନ ନଳ ଏ ବାଳକ ଆକାଶ ମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରବି ଶଶାଙ୍କ ଆପ ସିନ୍ଧୁ ଏ କୁଞ୍ଜର ସର୍ପ ପୁଷ୍ପ ବନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କପୋତ ପକ୍ଷୀ ଗୁରୁ ମୋର ଏ ପତଙ୍ଗ ସର୍ପ ଅଜଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୀନ ପିଙ୍ଗଳା ବେଶ୍ୟା ନାରୀ ଏ କୁରରୀ ବ୍ରାହ୍ମଣ କୁମାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଣ ଉର୍ଣ୍ଣ ନାଭ ଭରି ଏ ସରକାରକ ମଧୁହାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦିବ୍ୟ ଦର୍ଶନ ଗୁରୁତତ୍ତ୍ୱରେ ଆମେ ଆଜି ମୃଗ ହରିଣ ସମ୍ପର୍କରେ, ହରିଣ ପୂର୍ଣ୍ଣନାଭ ଭରି ମୃଗ ସମ୍ପର୍କରେ ସୁନ୍ଦର ଦୃଷ୍ଟାନ୍ତ ଅବଧୂତ ମହାରାଜ କହିଲେ। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଗୋବିନ୍ଦ, ଅରଣ୍ୟେ ବେଶ୍ୟାଗଣ ସଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଶ୍ୟାମାନଙ୍କ ଗୀତ ଶୁଣି ଅରଣ୍ୟେ ଋଷ୍ୟଶୃଙ୍ଗ ମୁନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବନ୍ଦୀ ହୋଇଲେ କାମ ପାଶେ, ଅଶେଷ କାମର ଲାଳସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ ମୃଗ ଯେସନେ ମରେ ବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ମୋ ମୃଗ ଗୁରୁ କରି ନିର୍ଭୟ ବୁଲେ ବସୁନ୍ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ସୁନ୍ଦର ଭାବରେ ଗୀତ ବାଦ୍ୟ କରି ଆନନ୍ଦ ପ୍ରଦାନ କରି ଆକର୍ଷଣ କରି କରି ମୃଗମାନଙ୍କୁ ଯେମିତିକା ଲୁବ୍ଧକ ଅର୍ଥାର୍ଥ ଶବର ଗୀତବାଦ୍ୟ ବଜେଇକରି ଯେମିତି ଆକର୍ଷଣ କରେ, ଆକର୍ଷଣ କରିଲା ପରେ ମୃଗମାନେ ଆସିକି ତାପରେ ତା ଚାରିପଟେ ଠିଆ ହୁଅନ୍ତି ଏବଂ ବାଛିକିରି ମୃଗମାନଙ୍କୁ ମାରିକିରି ସେ ନେଇକି ଯାଏ। ଠିକ୍ ସେମିତି ଦୃଷ୍ଟାନ୍ତ ଆଜି ଭାଗବତ ଭିତରେ ସୁନ୍ଦର ଭାବରେ ଋଷ୍ୟଶୃଙ୍ଗଙ୍କର କଥା କହିଛନ୍ତି। ଋଷ୍ୟଶୃଙ୍ଗ ମହାମୁନି ମଧ୍ୟ ଏମିତିକା ଏ ବେଶ୍ୟାମାନଙ୍କର ଗୀତ ଶୁଣି ଆକର୍ଷିତ ହେଇଗଲେ। ଅରଣ୍ୟେ ଋଷ୍ୟଶୃଙ୍ଗ ମୁନି, ଋଷ୍ୟଶୃଙ୍ଗ ମୁନି ବେଶ୍ୟାମାନଙ୍କ ଗୀତ ଶୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜରତାଦି ବେଶ୍ୟାମାନଙ୍କର ସୁନ୍ଦର ସଙ୍ଗୀତ ସ୍ୱରରେ ସୁସ୍ୱରରେ ଗାନ କରୁଛନ୍ତି କୋକିଳ କଣ୍ଠରେ। ସେ ଶ୍ରବଣ କରି, ସେ ଗୀତକୁ ଶୁଣି, ସେ ଆନନ୍ଦ, ସେ ତାଳ ବାଦ୍ୟ ଏସବୁରେ ଆକର୍ଷିତ ହେଇଗଲେ ଋଷ୍ୟଶୃଙ୍ଗ ମହାମୁନି, ଯିଏ ଭଗବାନଙ୍କର ଦିବ୍ୟ ବ୍ରହ୍ମ ରୂପରେ ଜନ୍ମଗ୍ରହଣ କରିଥିଲେ। ଋଷ୍ୟଶୃଙ୍ଗଙ୍କର ଜନ୍ମ ହେଉଛି ବଡ଼ ଦିବ୍ୟ। ବାଲ୍ମୀକି ରାମାୟଣରେ ସୁନ୍ଦର ଭାବରେ ଋଷ୍ୟଶୃଙ୍ଗଙ୍କର ଜନ୍ମ କଥା, ତାଙ୍କର ପୂର୍ବ କଥା କୁହାହେଇଛି। ତାଙ୍କର ମା କିଏ, ତାଙ୍କର ବାପା କିଏ, ସେ ଜନ୍ମଗ୍ରହଣ କଲେ କେମିତି, ତାଙ୍କ ରୂପ କେମିତି ହେଲା, କେମିତି ସେ ବେଶ୍ୟାମାନଙ୍କ ଦ୍ୱାରା ଆକର୍ଷିତ ହେଲେ, ଏହା ବିଧିର ନିର୍ବନ୍ଧ। କରି କରାଓ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମୋହର ହୋଇଲେ ସଦୟ, ଜ୍ଞାନ ତ ହୃଦୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମୋହର ନୋହିଲେ କରୁଣା, ଏ ବ୍ରହ୍ମା ଶଙ୍କର ହେବେ ବଣା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ଦିବ୍ୟ ଲୀଳା ଜଗତକୁ ବିମୋହିତ କରି ରଖିଛି। କୃତକାରିତା ଅନୁମୋଦିତା, ଭଗବାନ କରାଉଛନ୍ତି, ଭଗବାନ ନିଜେ ତା ଦେହରେ ଲିପ୍ତ ହେଉଛନ୍ତି ଏବଂ ଜୀବକୁ ଆନନ୍ଦ ଦେଉଛନ୍ତି। ଇଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ଗୋଟେ ପୂର୍ବର ଇତିହାସ କଥା, ସତ୍ୟଯୁଗର କଥା ଆପଣମାନଙ୍କ ଆଗରେ ପ୍ରକାଶ କରୁଛି, ଯାହା ବାଲ୍ମୀକି ରାମାୟଣ ଅନ୍ତର୍ଗତ। ଦେବସଭାରେ ସୁନ୍ଦର ଭାବରେ ଦେବତାମାନେ ଉପବେଶନ କରିଛନ୍ତି, ଦେବରାଜ ଇନ୍ଦ୍ର ଅଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି। ସେ ଅପ୍ସରାମାନଙ୍କ ଭିତରେ ଗୋଟେ ଅପ୍ସରୀର ନାଁ ହେଉଛି ମଦନିକା। ସ୍ୱର୍ଗ ଅପସରା ମଦନିକା ଏକ ଦିନେ ନୃତ୍ୟ କରୁଥିଲା ଗର୍ବେ ଇନ୍ଦ୍ର ସଭା ସ୍ଥାନେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବାଲ୍ମୀକି ରାମାୟଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, ଇନ୍ଦ୍ରଙ୍କ ସଭାରେ ମଦନିକା ଅପ୍ସରୀ ନୃତ୍ୟ କରୁଥିଲା। ସେ ନୃତ୍ୟ କରିବା ଭିତରେ କାମରେ ଉନ୍ମତ୍ତ ହେଇଗଲା। ଗନ୍ଧର୍ବମାନେ ବାଜା ବଜାଉଛନ୍ତି ବିଭିନ୍ନ ତାଳରେ, ସେ ତାଳକୁ ଲକ୍ଷ୍ୟ କରି ତାର ଟିକେ କାମଭାବ ଜାଗ୍ରତ ହେଇଗଲା। ଗନ୍ଧର୍ବମାନଙ୍କର ରୂପରେ ମୁଗ୍ଧ ହେଇଗଲା ଏବଂ କାମଭୋଳ ହେଇକରି ତାର ତାଳ ଭଗ୍ନ ହେଇଗଲା। ଯେଉଁ ତାଳରେ ନାଚ କରୁଥିଲା ତାଳ ଭାଙ୍ଗିଯିବାରୁ ଇନ୍ଦ୍ରଙ୍କ ମନରେ କୋପଜାତ ହେଲା। କାମେ ଭୋଳ ହୋଇ ତାର ତାଳ ଭଗ୍ନ ହେଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଇନ୍ଦ୍ରଙ୍କ ଶାପରେ ମୃଗୀ ରୂପେ ଜନ୍ମ ହେଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସେ ମଦନିକା ଅପ୍ସରୀ ନୃତ୍ୟ କରୁଥିଲା ବେଳେ କାମରେ ବିମୋହିତ ହୋଇଯିବାରୁ ତାଳ ପ୍ରତି ତାର ନଜର ରହିଲା ନାହିଁ। ତାଳ ଭାଙ୍ଗିଯିବାରୁ ଇନ୍ଦ୍ର, ଦେବରାଜ ଇନ୍ଦ୍ର ତାକୁ ଅଭିଶାପ ଦେଲେ, ମୁଁ ତୋତେ ଅଭିଶାପ ଦେଉଛି, ତୁ ମୃଗୀ ରୂପରେ ଜନ୍ମଗ୍ରହଣ କରିବୁ। ମଦନିକା ଅପ୍ସରୀ ହାତ ଯୋଡ଼ି ପ୍ରାର୍ଥନା କଲା, ହେ ଦେବରାଜ ଇନ୍ଦ୍ର, ଏ ସାମାନ୍ୟ ଗୋଟେ ଦୋଷ ପାଇଁ ମୋତେ ପଶୁଯୋନି ପ୍ରାପ୍ତ ହେବା ପାଇଁ ଆପଣ ନିର୍ଦ୍ଦେଶ ଦେଲେ, ଏ କଠୋର ଅଭିଶାପ ମୋତେ ପ୍ରଦାନ କଲେ। ଦେବରାଜ ଇନ୍ଦ୍ର ଟିକେ ଚିନ୍ତାଗ୍ରସ୍ତ ହେଲେ, କହିଲେ, ହେ ମଦନିକା, ଏ ଜଗତର କଲ୍ୟାଣ ପାଇଁ ମୁଁ ତୋତେ ଅଭିଶାପ ଦେଇଛି। ପ୍ରଭୁ ରାମଚନ୍ଦ୍ର ଭଗବାନ ଜନ୍ମଗ୍ରହଣ କଲେ ମହାପ୍ରତାପୀ ରାବଣର ଗର୍ବ ଭଞ୍ଜନ କରି ତାକୁ ବିନାଶ କରିବେ, ଏ ଜଗତକୁ ଶାନ୍ତି ପ୍ରଦାନ କରିବେ, ଦେବତାମାନଙ୍କୁ ମଧ୍ୟ ଆନନ୍ଦରେ ରହିବା ପାଇଁ ଦେବେ। ତେଣୁ ଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମର କାରଣ ତୁ ହବୁ। ତୋରି ଗର୍ଭରୁ, ତୁ ମୃଗୁଣୀ ରୂପରେ ଥିଲାବେଳେ ତୋରି ଗର୍ଭରୁ ଗୋଟେ ସନ୍ତାନ ଜନ୍ମଗ୍ରହଣ କରିବ, ଯିଏ ରାମଚନ୍ଦ୍ର ଭଗବାନଙ୍କର ଜନ୍ମର କାରଣ ହେବ। ସେ ମଦନିକା ଅପ୍ସରୀ ଆଜି ଗୋଟେ ମୃଗୀ ରୂପରେ ଜନ୍ମଗ୍ରହଣ କରି ମର୍ତ୍ତ୍ୟପୁରରେ ବିରାଜମାନ କରୁଛି। କେଉଁ ଜାଗାରେ? ଧେନୁମତୀ କୂଳରେ, ଗୋମତୀ ନଦୀ, ଗୋମତୀ ନଦୀ କୂଳରେ ଗୋଟେ ସୁନ୍ଦର ଅରଣ୍ୟ ଅଛି, ଯେଉଁ ଅରଣ୍ୟ ହେଉଛି ମୁନି ଋଷିମାନଙ୍କର ତପସ୍ଥାନ। ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି ନୈମିଷାରଣ୍ୟ କଥା। ସେଇ ନୈମିଷାରଣ୍ୟରେ ମୁନି ଋଷିମାନେ ଆସିକି ତପସ୍ୟା କରୁଥିଲେ। କଳିର ଆଗମନ ଦେଖି ମୁନିଏ ସତ୍ତା ନ ଉପେକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶୌନକ ଆଦି ମୁନିମାନେ ଏ ମିଳିଲେ ନୈମିଷାରଣ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟଯୁଗରୁ ତପସ୍ଥାନ ହିସାବରେ ନୈମିଷାରଣ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ବିଦିତ ଅଛି ଏବଂ ସେଠି ଅନେକ ମୁନି ଋଷିମାନେ ବହୁ ଆଗରୁ ବହୁ କାଳ ଯୁଗ ଯୁଗ ଧରି ତପସ୍ୟା କରି ତପସ୍ଥାନ ହିସାବରେ ତାହା ପରିଚିତ। ସେ ତପସ୍ଥାନରେ ଜନ୍ମଗ୍ରହଣ କଲା ମୃଗୀ ରୂପରେ ମଦନିକା ଅପ୍ସରୀ। ସେଇ ତପସ୍ଥାନରେ ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ବିଭାଣ୍ଡକ। ଧେନୁମତୀ କୂଳେ ବିଭାଣ୍ଡକ ମହାମୁନି ଆଶ୍ରମ କରି ରହନ୍ତି ମହାମୁନି ଜ୍ଞାନୀ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସେହି ଧେନୁମତୀ କୂଳରେ ନୈମିଷାରଣ୍ୟର ପବିତ୍ର ପରିବେଶ ମଧ୍ୟରେ ଗୋଟିଏ କୁଟୀରଟିଏ ନିର୍ମାଣ କରି ବ୍ରହ୍ମର୍ଷି ବିଭାଣ୍ଡକ ମହାମୁନି ଜପ ତପ ଧ୍ୟାନ ଧାରଣା କରୁଛନ୍ତି, ଧେନୁମତୀରେ ସ୍ନାନ କରୁଛନ୍ତି, ପିତୃତର୍ପଣ କରୁଛନ୍ତି, ଗୁରୁଦେବଙ୍କୁ ତର୍ପଣ କରୁଛନ୍ତି, ଭୂତ ତର୍ପଣ କରୁଛନ୍ତି ଏବଂ ସମସ୍ତ ଜଗତର ମଙ୍ଗଳ କରିବା ପାଇଁ ତପସ୍ୟା କରୁଛନ୍ତି। ଦିନେ ତପସ୍ୟା କରୁଥିଲା ବେଳେ ସ୍ନାନ କରିବା ପାଇଁ ଯାଇଛନ୍ତି। ଗୋମତୀ ନଦୀର ସ୍ଥିର ଜଳ, ଗୋମତୀ ନଦୀର ଜଳ ଅତି ପବିତ୍ର ଏବଂ ଅତି ସୁନ୍ଦର ସ୍ୱଚ୍ଛ ଜଳ। ସେ ସ୍ୱଚ୍ଛ ଜଳରେ ସ୍ନାନ କରି ଆହ୍ନିକ କରିବା ପାଇଁ ହାତ ଯୋଡ଼ି ଠିଆ ହେଇଛନ୍ତି। ଏ ସମୟରେ ଆକାଶ ମାର୍ଗରେ ମେନକା ଯାଉଥିଲା। ଇନ୍ଦ୍ରଙ୍କର ଅଭିଶାପରୁ ମୋକ୍ଷ ଲାଭ କରି ବିଶ୍ୱାମିତ୍ରଙ୍କ ଠାରୁ ଉଦ୍ଧାର ପାଇସାରିବା ପରେ ଆଜି ମେନକା ଆକାଶ ମାର୍ଗରେ ଯାଉଛି। ଆକାଶ ମାର୍ଗରେ ମେନକା ଗଲାବେଳେ ପବନର ଆଘାତରେ ତାର ଦେହରୁ ବସ୍ତ୍ର ଉଡ଼ିଯାଇଛି।
ମେନକାର ନଗ୍ନ ରୂପ ଜଳରେ ପ୍ରତିବିମ୍ବିତ ହେଇଛି। ମେନକାର ନଗ୍ନ ରୂପ ଜଳ ବିମ୍ବେ ଦେଖି, ରେତ ସ୍ଖଳିତ ହୋଇଲା ରୂପ ଉପଲକ୍ଷି।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଯେତେବେଳେ ମେନକାଙ୍କର ନଗ୍ନ ସୌନ୍ଦର୍ଯ୍ୟ ପ୍ରତିଭାତ ହେଲା, ପ୍ରତିବିମ୍ବିତ ହେଲା ଧେନୁମତୀର ସ୍ଥିର ଜଳରେ, ସେ ଜଳରେ ମେନକାଙ୍କର ନଗ୍ନ ସୌନ୍ଦର୍ଯ୍ୟ ଦର୍ଶନ କରି ବିଭାଣ୍ଡକ ଋଷିଙ୍କର ରେତ ସ୍ଖଳିତ ହେଇଗଲା। ସେ ରେତକୁ ବାମ ହାତରେ ଧରି ସେ ଫିଙ୍ଗିଦେଲେ। ଘାସେ ଫିଙ୍ଗି ଦେଲେ ମୁନି ବାମ ହସ୍ତେ ଧରି, ଶ୍ରୀରାମ ଜୟ ରାମ।
ଶ୍ରୀ ରାଧେ ଜୟ ରାମ ଜୟ ଜୟ ରାମ।
ଘାସେ ଫିଙ୍ଗି ଦେଲେ ମୁନି ବାମ ହସ୍ତେ ଧରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୃଗୀ ରୂପେ ମଦନିକା ଆସୁଥିଲା ଚୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ରେତକୁ ବାଁ ହାତରେ ଧାରଣ କରି ତାକୁ ଘାସ ଉପରକୁ ଫିଙ୍ଗିଦେଲେ ମହାମୁନି। ସେ ସମୟରେ ମଦନିକା ଜନ୍ମଗ୍ରହଣ କରିଛି ମୃଗୁଣୀ ରୂପରେ ଇନ୍ଦ୍ରଙ୍କର ଅଭିଶାପରେ। ସେଇ ଅରଣ୍ୟରେ ସେ ବିଚରଣ କରୁଛି ଗୋମତୀ ନଦୀ କୂଳରେ ଏବଂ ଘାସ ଚରି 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 ଆସୁଥିଲା ସିଏ ଏବଂ ମୁନିଙ୍କର ରେତ ସେ ଘାସ ଉପରେ ପଡ଼ିଛି। ସେ ଘାସ ସହିତ ମୁନିଙ୍କର ରେତକୁ ସେ ଭକ୍ଷଣ କଲା। ଭକ୍ଷଣ କରିକି ତା ଗର୍ଭରେ ଗୋଟିଏ ସନ୍ତାନ ସୃଷ୍ଟି ହେଲା। ଘାସ ସଙ୍ଗେ ମୁନି ରେତ ଭକ୍ଷଣ କରିଲା, କେତେ ଦିନେ ଋଷ୍ୟଶୃଙ୍ଗଙ୍କର ଜନ୍ମ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେତେ ଦିନ ପରେ ସେଇ ମୃଗୁଣୀର ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଲା। ତାର ରୂପ ଗୋଟେ ମୃଗର ମୁଣ୍ଡ ମସ୍ତକ ଏବଂ ଶରୀରଟା ହେଉଛି ମଣିଷର, ମସ୍ତକଟା ହେଉଛି ମୃଗର। ମୃଗର ଯେମିତି ଦୁଇଟା ଶୃଙ୍ଗ ଥାଏ, ସେମିତି ଦୁଇଟା ଶୃଙ୍ଗ ବାହାରିଛି। ମୃଗ ମସ୍ତକ ଭଳିଆ ସେମିତିକା ମୁଖଟା ତାଙ୍କର ଟିକେ ଲମ୍ବାଳିଆ ଏବଂ ଶରୀରଟା ବେକଠାରୁ ପାଦ ପର୍ଯ୍ୟନ୍ତ ମଣିଷ ଶରୀର, ମସ୍ତକ ହେଉଛି ମୃଗର। ଏଭଳି ହେବାରୁ ମୃଗର ଶରୀର ପରି ଶୃଙ୍ଗ ବିଦ୍ୟମାନ, ମଣିଷ ଶରୀର ମୃଗ ମୁଖ ସୁଶୋଭନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୃଗ ଭଳିଆ ଦୁଇଟା ଶୃଙ୍ଗ ଥିବାରୁ ତାଙ୍କର ନାଁ ଋଷ୍ୟଶୃଙ୍ଗ ହେଲା। ଜନ୍ମ ବେଳୁ ତାଙ୍କର ନାମଟି ବି ଜାତ ହେଇଗଲା, ଆଉ ନାମ ଖୋଜିବାର ଆବଶ୍ୟକତା ପଡ଼ିଲା ନାହିଁ। ଋଷି ଏବଂ ଶୃଙ୍ଗ ଧାରଣ କରିଛନ୍ତି ଋଷ୍ୟଶୃଙ୍ଗ। ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଇ ପଡ଼ିଲେ, ଅପ୍ସରାମାନେ ଅଭିଶାପ ପାଇ ଯେତେବେଳେ ମର୍ତ୍ତ୍ୟପୁରକୁ ଆସନ୍ତି ଏବଂ ସନ୍ତାନ ଜନ୍ମ କରନ୍ତି, ସେ ସନ୍ତାନ ଜନ୍ମ କରିସାରିଲା ପରେ ତାଙ୍କର ମୋକ୍ଷ ଲାଭ କରନ୍ତି। ମଦନିକା ଅପ୍ସରୀ ମୃଗ ଯୋନି ତ୍ୟାଗ କରି ଦେବଲୋକକୁ ଚାଲିଗଲା ଉଦ୍ଧାର ପାଇକିରି, ଏବଂ ଏ ଋଷ୍ୟଶୃଙ୍ଗ ବାଳକ ରୂପରେ ମାତୃଗର୍ଭ ନିଷ୍କ୍ରାନ୍ତ ହେଇକିରି ଅରଣ୍ୟ ଭିତରେ ଗୋମତୀ ନଦୀ କୂଳରେ କ୍ରନ୍ଦନ କରିବାକୁ ଆରମ୍ଭ କଲେ। ବିଭାଣ୍ଡକ ଋଷି ତପସ୍ୟା କରୁଛନ୍ତି, ତାଙ୍କରି ଔରସରେ ଜାତ, ଯାହାଫଳରେ ତାଙ୍କୁ ଆକର୍ଷଣ କଲା ସେ ଶବ୍ଦ। ଋଷ୍ୟଶୃଙ୍ଗ ମହାମୁନି ଦେଖିଲେ କିଏ ସେ ଗୋଟେ ବେଦ ପାଠ କରୁଛି, ଅତି ସୁନ୍ଦର ଭାବରେ, ଅତି ସୁସ୍ୱରରେ, କୋମଳ ସ୍ୱରରେ ବେଦ ପାଠ କରୁଛି। ବିଭାଣ୍ଡକ ମହାମୁନି ଖୋଜି ଖୋଜି ଆସି ଦେଖିଲା ବେଳକୁ ଗୋଟେ କୋମଳ ଶିଶୁଟିଏ କ୍ରନ୍ଦନ କରୁଛି, ଯେଉଁ କ୍ରନ୍ଦନଟାରେ ସେ ବେଦର ସୁସ୍ୱରରେ କ୍ରନ୍ଦନ କରୁଛି।
ଆଶ୍ଚର୍ଯ୍ୟ ହେଲେ, ଇଏ କି ବିଚିତ୍ର ଶିଶୁ, ଜନ୍ମ ହେବା ପରେ ପରେ ବେଦ ପାଠ କରୁଛି, ବିଚିତ୍ର ରୂପ, ମୁଖଟା ମୃଗ ଭଳିଆ, ଶରୀରଟା ମଣିଷ ଭଳିଆ, ଦୁଇଟା ଶିଙ୍ଗ ଉଠିଛି ମୁଣ୍ଡରେ, ଏଭଳି କାହିଁକି ହେଇଛି ବୋଲି ଧ୍ୟାନସ୍ଥ ହେଲେ ବିଭାଣ୍ଡକ ମହାମୁନି। ଇଏ କିଏ ସେ? ଏବଂ ଧ୍ୟାନ ବଳରେ ଜାଣିଲେ ଇଏ ହେଉଛି ତାଙ୍କରି ଔରସଜାତ ସନ୍ତାନ, ମୃଗୁଣୀ ଗର୍ଭରେ ଥିବାରୁ ମୃଗରୁ ମସ୍ତକ ହେଇକି ଜନ୍ମଗ୍ରହଣ କରିଛି ଏବଂ ଋଷ୍ୟଶୃଙ୍ଗ ବୋଲି ତାଙ୍କର ନାମ ବି ସେ ନିଜେ ସ୍ୱୀକାର କଲେ। ତାଙ୍କର ପତ୍ନୀ ନାହିଁ ବିଭାଣ୍ଡକ ମୁନିଙ୍କର, ତାହେଲେ ଛୁଆଟିକି ପାଳନ କରିବ କିଏ, ତାର ସେବା କରିବ କିଏ, ତାକୁ ଖାଇବାକୁ କ'ଣ ଦେବ, ସେ ପିଲା କ୍ଷୀର କେଉଁଠୁ ପାଇବ? ଇନ୍ଦ୍ର ମହାରାଜାଙ୍କୁ ଡାକିଲେ, ହେ ଦେବରାଜ ଇନ୍ଦ୍ର, ସବୁ କଥା ଜାଣି ପକେଇଲେ ବିଭାଣ୍ଡକ ମୁନି। ଦିନେ ଏଇ ଋଷ୍ୟଶୃଙ୍ଗଙ୍କ ଲାଗି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ମର୍ତ୍ତ୍ୟାବତରଣ ହେବ। ତେଣୁ ଯେଉଁ ଇନ୍ଦ୍ର ଅଭିଶାପ ଦେଇ ଋଷ୍ୟଶୃଙ୍ଗଙ୍କର ସୃଷ୍ଟି କରିଛନ୍ତି, ଇନ୍ଦ୍ରଙ୍କୁ ଡାକିଲେ, ହେ ଇନ୍ଦ୍ର ଦେବତା, ତାର ପ୍ରତିପାଳନର ବ୍ୟବସ୍ଥା କର। ଇନ୍ଦ୍ର ଆସିଲେ, ଋଷ୍ୟଶୃଙ୍ଗଙ୍କର ଦକ୍ଷିଣ ହସ୍ତର ବୁଢ଼ା ଆଙ୍ଗୁଠିଟି ତାଙ୍କ ପାଟିରେ ଧରେଇ ଦେଲେ, କହିଲେ ଏ ଆଙ୍ଗୁଠିରୁ ତମର କ୍ଷୀର ବାହାରିବ, ତମେ ଏ କ୍ଷୀର ଖାଇକିରି ବଞ୍ଚିବ, ଆଉ ତମର ସେବା କରିବା ପାଇଁ ମାର ଆବଶ୍ୟକତା ନାହିଁ। ଶ୍ରଦ୍ଧାରେ ଇନ୍ଦ୍ର ତାହାଙ୍କୁ ଯାଚି ଦେଲେ ବର, ଜଳପାନେ ଇଚ୍ଛା କଲେ ବରଷିବେ ନୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିଟିକୁ ନେଇକି ପାଟିରେ ଲଗେଇଦେଲେ, କହିଲେ ବୃଦ୍ଧାଙ୍ଗୁଳିରୁ କ୍ଷୀର ବାହାରିବ, ତମେ ଆକୁ ଖାଇକିରି ବଞ୍ଚିବ। ଆଉ ଯଦି ତୁମକୁ ଶୋଷ ହେଲା, ପାଣି ପିଇବା ଆବଶ୍ୟକ ପଡ଼ିଲା, ଏ ପୃଥିବୀର ଜଳ ତମେ ପାନ କରିବ ନାହିଁ। ମୋ କାମ କରିବା ପାଇଁ, ମୋର ରାଜଗାଦିର ସୁରକ୍ଷା କରିବା ପାଇଁ, ରାବଣକୁ ବିନାଶ କରିବା ପାଇଁ ତମର ଜନ୍ମ। ତମରି ଆଶୀର୍ବାଦରେ ପ୍ରଭୁ ରାମଚନ୍ଦ୍ର ମର୍ତ୍ତ୍ୟ ଅବତରଣ କରିବେ ଏବଂ ରାବଣକୁ ବିନାଶ କରିବେ। ମୋ କାମ ପାଇଁ ତମେ ଆସିଛ, ମୁଁ ତମରି ପାଇଁ, ତମେ ଯେତେବେଳେ ପାଣି ପିଇବା ପାଇଁ ଇଚ୍ଛା କରିବ, ମୁଁ ସେତେବେଳେ ବୃଷ୍ଟି କରିବି। ସେ ବୃଷ୍ଟି ଜଳ ପାନ କରି ତମେ ଆନନ୍ଦିତ ହେବ, ଆହ୍ଲାଦିତ ହେବ। ୟା ବୋଲି ଇନ୍ଦ୍ର ଆଶୀର୍ବାଦ କରି ବିଭାଣ୍ଡଙ୍କ କୋଳରେ ଦେଇଦେଲେ। କହିଲେ, ହେ ମହାମୁନି, ହେ ବ୍ରହ୍ମର୍ଷି ବିଭାଣ୍ଡକ, ୟାକୁ ପାଳନ କରନ୍ତୁ, ୟାରି ଲାଗି ଆମେମାନେ ସମସ୍ତେ ଶାନ୍ତିରେ ବଞ୍ଚିବା। ଆସନ୍ତୁ, ସମୟର ନିର୍ଦ୍ଦେଶ ଅନୁସାରେ ଆମକୁ ସାରିବା ପାଇଁ ପଡ଼ିବ। ପୁନର୍ବାର ତାପର ଏପିସୋଡ଼ ଆରମ୍ଭ କରିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।